ଆଜି ଯେତେବେଳେ ଆମ ସନ୍ତାନ ଆମ ପାଖରେ ଅଛି, ସେତେବେଳେ ଆମେ ଦି ଜଣ ପରସ୍ପର ଠାରୁ ବହୁତ ଦୂରରେ। ତମେ କିନ୍ତୁ ଚିନ୍ତା କରନି ଆଦର୍ଶ, ମୁଁ ଆମ ପ୍ରେମର ସନ୍ତକକୁ ବହୁତ ଭଲ ଭାବରେ ପାଳିବି, ଖୁବ୍ ଯତ୍ନ ନେବି ତାର। ସବୁ ପରେ ବି ସେଇ ତ ହବ ନା ମୋ ବଞ୍ଚିବାର ସାହାରା। ମୋ ପାଖରେ ତ ଆମ ମୁନା ଅଛି, କିନ୍ତୁ ତମ ପାଇଁ ଏ ଦିନ ଗୁଡ଼ା ବହୁତ କଷ୍ଟରେ କଟିବ ମୁଁ ଜାଣିଛି। ତମ ପାଖରେ ମୁଁ ନାହିଁ ନା, ସେଥିପାଇଁ ତମ ଯତ୍ନ ତମେ ନିଜେ ନବ Adarsh. I love you, Adarsh. I love you. I love you.
ମୋ ପଛରେ ଆଉ କେବେ ବି ଆସିବନି। ଆଉ ୟା ପରେ ବି ତମେ ଯଦି ମୋ କଥା ନ ଶୁଣିଲ, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗ ପୋଲିସକୁ କଲ୍ କରିବି।
ମୋ ନିଜ ସ୍ୱାମୀ ଏବେ ମୋ ପାଇଁ ଗୋଟେ ପରପୁରୁଷ।
ତୁ ଚାଲିଲେ ବି ମୁଁ ମନେ ପଡ଼ିବି, ତୁ ଝୁଣ୍ଟିଲେ ବି ମୁଁ ମନେ ପଡ଼ିବି। ତୁ ଚାଲିଲେ ବି ମୁଁ ମନେ ପଡ଼ିବି, ତୁ ଝୁଣ୍ଟିଲେ ବି ମୁଁ ମନେ ପଡ଼ିବି। ପ୍ରତି ମୁହୂର୍ତ୍ତରେ ଥିଲି ତୋ ସାଥିରେ, ତୁ ଯେତେ ମନା କଲେ ବି ମୁଁ ମନେ ପଡ଼ିବି, ମନେ ପଡ଼ିବି, ମନେ ପଡ଼ିବି। ଓ ଓ ଓ।
ପଲ୍ଲବୀ, ଘରକୁ ଫେରି ଚାଲ। ଆମ ଦି ଜଣଙ୍କର ଶରୀର ସିନା ଅଲଗା, କିନ୍ତୁ ଆମ ଦି ଜଣଙ୍କର ମନ ଏକ, ହୃଦୟ ଏକ, ଆଉ ଆମ ଆତ୍ମା ଏକ। ପଲ୍ଲବୀ, ଆମେ ଦି ଜଣ ପରସ୍ପର ପାଖରୁ ଅଲଗା ହେଇ ରହିପାରିବାନି, ରହିପାରିବାନି ପଲ୍ଲବୀ।
ଆଦର୍ଶ ମୋ କଲ୍ କାଟିଦେଲା, ହେଲେ ଏତେ ରାତିରେ ସେ ଅଛି କୋଉଠି?
ଆମ୍ ସରି, ମୁଁ ମୋ ସୀମା ବାହାରକୁ ଯିବାଟା ଉଚିତ ନଥିଲା।
କିନ୍ତୁ ପଲ୍ଲବୀ,
ରାତି ବହୁତ ହେଲାଣି ଆଦର୍ଶ, ତମେ ଏବେ ଘରକୁ ଫେରିଯାଅ।
ପଲ୍ଲବୀ, ମୁଁ ତମକୁ କ'ଣ କହିଲି ତମେ କ'ଣ ଶୁଣିପାରିଲନି? ପ୍ଲିଜ୍ ତମେ ମୋ ସାଙ୍ଗରେ ଘରକୁ ଫେରି ଚାଲ। ଆସ, ଆମେ ଏଇ ମୁହୂର୍ତ୍ତରେ ଏଠୁ ବାହାରିଯିବା।
ମୁଁ ତମକୁ ସେଦିନ କହିଥିଲି ଆଉ ଆଜି ବି କହୁଛି, ସେଠିକି ଯିବା ମୋ ପାଇଁ ସମ୍ଭବ ନୁହେଁ। ମତେ କ୍ଷମା କରିଦିଅ ଆଦର୍ଶ, ମୁଁ ମୋ ନିଜକୁ ସମ୍ଭାଳି ନପାରି ତମକୁ ଜାବୁଡ଼ି ଧରିଥିଲି। କିଛି ସମୟ ପାଇଁ ମୁଁ ମୋ ବର୍ତ୍ତମାନ ଅବସ୍ଥାକୁ ଭୁଲି ଯାଇଥିଲି, ସେଥିପାଇଁ ଆମ୍ ସରି। ରାତି ବହୁତ ହେଲାଣି ଆଦର୍ଶ, ପ୍ଲିଜ୍ ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ପଲ୍ଲବୀ,
ତମେ ଏଠିକି ଆସିବା ଉଚିତ ନଥିଲା ଆଦର୍ଶ। ମୁଁ ତମକୁ କହିଥିଲି ନା ତମେ ମୋ ପିଛା କେବେ ବି କରିବନି। ପ୍ଲିଜ୍ ଆଦର୍ଶ, ଚାଲିଯାଅ ଏଠୁ।
ଆଶ୍ଚର୍ଯ୍ୟ, ପ୍ରଥମେ କଲ୍ କାଟିଦେଲା ଆଉ ତାପରେ ଫୋନ୍ ରିଙ୍ଗ ହେଇ ହେଇ କଟିଲା ପଛେ, ଅଥଚ ସେ ମୋ ଫୋନ୍ ରିସିଭ୍ କଲାନି।
ପଲ୍ଲବୀ, ମୁଁ ତମର କିଛି ବି କଥା ଶୁଣିବାକୁ ଚାହୁଁନି। ଚାଲ ମୋ ସାଙ୍ଗରେ। ଏହି ମୁହୂର୍ତ୍ତରେ ମୁଁ ତମକୁ ମୋ ସାଙ୍ଗରେ ଘରକୁ ନେଇଯିବି।
ଛାଡ଼ ମୋ ହାତ ଆଦର୍ଶ, ମୁଁ କହୁଛି ମୋ ହାତ ଛାଡ଼।
ନାଇଁ ପଲ୍ଲବୀ, ମୁଁ ତମ ହାତ ଛାଡ଼ିବିନି। ଆଗେ ତମେ ମୋ ସାଙ୍ଗରେ ଘରକୁ ଯିବା ପାଇଁ ରାଜି ହେଇସାର, ତାପରେ ଯାଇ ହାତ ଛାଡ଼ିବି।
ମୁଁ କହିଲି ନା ମୁଁ ତମ ସାଙ୍ଗରେ ଯାଇପାରିବିନି। ଯେତିକି ତାମସା ଆମ ଲାଇଫରେ ହେଇସାରିଲାଣି, କ'ଣ ତମ ପାଇଁ ସେତିକ ଯଥେଷ୍ଟ ନୁହଁ? ମୁଁ ତମକୁ କୋଉ ଭାଷାରେ ବୁଝେଇବି? ତମ ସହିତ ମୋର ସବୁ ସମ୍ପର୍କ କଟିଯାଇଛି। ମୁଁ ତମ ସହିତ ଯାଇପାରିବିନି। ଆମ ଭିତରେ ଡିଭୋର୍ସ ହେଇସାରିଛି ଆଉ ତମେ ରୂପସାକୁ ବାହା ହେଇସାରିଛ।
ତମେ ମୋ ସାଙ୍ଗରେ ଘରକୁ ଯାଇପାରିବନି ତ? ଠିକ୍ ଅଛି, ତାହେଲେ ମୁଁ ଆସି ଏଇଠି ରହିବି।
ଆଦର୍ଶ, ତମେ ବୁଝୁନ କାହିଁକି? କୋଉ ଅଧିକାରରେ ତମେ ଆସିକି ଏଠି ରହିବ? ମୋ ପାଇଁ ତମେ କିଏ? ଆମ ଭିତରେ ଆଉ କିଛି ବି ସମ୍ପର୍କ ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ।
କ'ଣ କହିଲ? କ'ଣ କହିଲ ତମେ? କିଛି ବି ସମ୍ପର୍କ ନାହିଁ ଆମ ଭିତରେ? କିଛି ବି ସମ୍ପର୍କ ନାହିଁ? ପଲ୍ଲବୀ, ତମେ ବୋଧହୁଏ ଭୁଲି ଯାଉଛ, ତମ ଗର୍ଭରେ ବଢୁଥିବା ସନ୍ତାନର ବାପ ମୁଁ। ଆଉ ସେଇ ଅଧିକାରରେ ଆସି ମୁଁ ଏଇଠି ରହିବି। ମୋ ଛୁଆର ଆଉ ତା ମାର କେୟାର ନେବା ପାଇଁ। ତମକୁ ମୁଁ ମୋ ନିଜ ଜୀବନଠୁ ବି ଅଧିକା ଭଲ ପାଏ, ଆଉ ସେଇ ଅଧିକାରରେ ମୁଁ ଆସି ଏଇଠି ରହିବି, ସେଇ ଅଧିକାରରେ।
ଓ ଭାଇ, ଏତେ ରାତିରେ ଏଠି କି ତାମସା ଚାଲିଛି?
ଦୟାକରି ବନ୍ଦ କର ଏସବୁ। ଆମେ ଆମ କଲୋନୀ ଭିତରେ ଏଗୁଡ଼ା ପ୍ରଶ୍ରୟ ଦେବୁନି।
ମୁନମୁନ, କିଏ ସେ? ତାକୁ କହିଦେ ଏଠୁ ଚୁପଚାପ ଚାଲିଯାଉ। ଏତେ ରାତିରେ ଆସିକି ଏଠି ପାଟିତୁଣ୍ଡ କଲେ ଆମ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ।
ହଁ, ମୁଁ ଚାଲିଯିବି, କିନ୍ତୁ ପ୍ଲିଜ୍ ଆପଣ ମୋ ୱାଇଫକୁ କୁହନ୍ତୁ, ସେ ବି ମୋ ସାଙ୍ଗରେ ଚାଲିଯିବେ।
ପଲ୍ଲବୀ, ପଲ୍ଲବୀ, ବହୁତ ହେଇଗଲା ଏସବୁ। ପ୍ଲିଜ୍ ତମେ ଦି ଜଣ ଭିତରକୁ ଆସ, ସେଇଠି ବସି କଥା ହବା। ଜିଜୁ, ଭିତରକୁ ଆସ।
ନାଇଁ ମୁନମୁନ, ତାଙ୍କୁ ଏ ଅଭ୍ୟାସରେ ପଡ଼ିବାକୁ ଆଉ ଦେଇନି। ସେ ବୁଝିବା ଦରକାର ମୁଁ ଏବେ ତାଙ୍କର ଆଉ ପତ୍ନୀ ନୁହେଁ। ତେଣୁ ବାରମ୍ବାର ସେ ଏଠିକି ଆସିବା ଉଚିତ ନୁହେଁ। ତମେ ଏଠୁ ଚାଲିଯାଅ ଆଦର୍ଶ, ପ୍ଲିଜ ଗୋ। ଯାଅ ତମେ, ତମେ ତମ ଜୀବନ ବଞ୍ଚାଅ ଆଉ ମତେ ବଞ୍ଚିବାକୁ ଦିଅ।
କ'ଣ ହେଲା ବାବୁ, ଠିଆ ହେଲ କାହିଁକି ଏଠି? ସେ ଝିଅ କ'ଣ କହିଲା ଶୁଣିପାରିଲନି? ଯାଅ ଯାଅ ଏଠୁ।
ସେ ଏମିତି ଯିବନି ଭାଇ, ତାକୁ ଧକ୍କା ମାରି ବାହାର କରିଦବା।
ପଲ୍ଲବୀ, ପଲ୍ଲବୀ, ମୋ କଥା ଶୁଣ। ପଲ୍ଲବୀ, ଭାଇ, ମୋ ଛାଡ଼, ଛାଡ଼ ମତେ। ପଲ୍ଲବୀ, ପଲ୍ଲବୀ, ତମେ ଭୁଲ କରୁଛ। ତମେ ମତେ ତମ ପାଖରୁ ଦୂରେଇ ଦଉଛ। ହଁ, ମୋ ଭଲ ପାଇବାର ଏଇ ମୂଲ୍ୟ ଦେଲ ଶେଷରେ।
ହେଇଗଲା ନା ତାମସା ଆମ ଭଲ ପାଇବାର? ବଜାର ମଝିରେ ଆଣି ଛିଡ଼ା କରେଇଦେଲା ଆମ ପ୍ରେମକୁ। ଏତେ ପରେ ବି ଆଉ ତମକୁ ଶାନ୍ତି ମିଳୁନି?
ପଲ୍ଲବୀ, ପଲ୍ଲବୀ, ମୋ କଥା ଟିକେ ଶୁଣ।
ପ୍ଲିଜ
ଆଉ ତାମସା କରନି ଆଦର୍ଶ, ଯାଅ ଏଠୁ। ମୁଁ ତମକୁ ହାତ ଯୋଡୁଛି, ଆଉ ତମେ ଏଠିକି କେବେ ବି ଆସିବନି, କେବେ ବି ନୁହଁ।
ପଲ୍ଲବୀ, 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 ମୋ କଥା ଶୁଣ। ପଲ୍ଲବୀ, ଛାଡ଼ ମତେ।
ସିଆଡ଼େ ନୁହଁ ମମତା, ଘର ଇଆଡ଼େ ଆସ।
ଏ କି ବେକାର ଜିଦ୍ ଧରି ବସିଛୁ ପଲ୍ଲବୀ? ଏବେ କେବଳ ତୋ ନିଜ ବିଷୟରେ ନୁହଁ, ତୋ ପେଟରେ ବଢୁଥିବା ସନ୍ତାନ ବିଷୟରେ ବି ଚିନ୍ତା କରିବା ଦରକାର ପଲ୍ଲବୀ। ଯୋଉ ପର୍ଯ୍ୟନ୍ତ ସେ ଦୁନିଆକୁ ନ ଆସିଛି ସେ ପର୍ଯ୍ୟନ୍ତ ତତେ ତୋ ନିଜର ଆଉ ତାର କେୟାର ନେବାକୁ ପଡ଼ିବ। ତେଣୁ ମୁଁ ତତେ କହୁଛି ପଲ୍ଲବୀ, ତୁ ଏଇ ସମୟରେ ଆଦର୍ଶ ସହିତ ମିଶି ସେ ବଡ଼ ଘରେ ରହିବା ପାଇଁ ରାଜି ହେଇଯିବା ଦରକାର। ତାହେଲେ ଯାଇ ତୋ ପିଲାର ତୁ ଠିକ୍ ଭାବରେ ଯତ୍ନ ନେଇପାରିବୁ। ତୁ କ'ଣ ଏତିକି କଥା ବୁଝିପାରୁନୁ ପଲ୍ଲବୀ?
ତାହେଲେ କ'ଣ ଆପଣ ଏଇଆ ଭାବି ଆଦର୍ଶକୁ ମାମାଙ୍କ ହାତକୁ ଟେକି ଦେଇଥିଲେ ଯେ ଯୋଉ ଜୀବନ ଆପଣ ତାଙ୍କୁ ଦେଇପାରିନାହାନ୍ତି, ବଡ଼ ଘରେ ରହିଲେ ସେ ଜୀବନ ତାଙ୍କୁ ମିଳିବ?
ଏଇ ଟିକିଏ ସ୍ୱାର୍ଥ ପାଇଁ କୋଉ ମା କ'ଣ ତା ସନ୍ତାନକୁ ଆଉ କାହା ହାତକୁ ଟେକି ଦେବାକୁ ଚାହିଁବ ପଲ୍ଲବୀ? କେବେ ନୁହଁ ପଲ୍ଲବୀ। କିନ୍ତୁ ମାର ହୃଦୟ ତ ବିଶାଳ ନା। ଦିଦିକୁ ଟିକେ ମା ହବାର ସୁଖ ମିଳୁ, ସେଇ କଥା ମନ ଭିତରେ ଭାବି ମୁଁ ମୋ ଆଦର୍ଶକୁ ତାଙ୍କ ହାତକୁ ଟେକି ଦେଇଥିଲି। ତା ଛଡ଼ା ମୋ ମନ ଭିତରେ ଆଉ କିଛି ବି ନଥିଲା ପଲ୍ଲବୀ, କିଛି ବି ନୁହଁ, କିଛି ବି ନୁହଁ।
ଆପଣ ମୋତେ କ୍ଷମା କରିଦିଅନ୍ତୁ ସାନମା, ଭୁଲରେ ମୋ ପାଟିରୁ ଏକଥା ବାହାରିଗଲା। ଆପଣଙ୍କ ମନରେ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା। ଆପଣ କେତେ ବଡ଼ ତ୍ୟାଗ କରିଛନ୍ତି ସେ କଥା ମୁଁ ଜାଣେ, କିନ୍ତୁ ମୋତେ ଆପଣ କୁହନ୍ତୁ ସାନମା, ମୁଁ ମୋ ଛୁଆକୁ ସେ ଘରେ କେମିତି ବଡ଼ କରିବି ଯୋଉ ଘରେ ତା ବାପା ମାଙ୍କ ଭିତରେ କୌଣସି ସମ୍ପର୍କ ନାହିଁ, ଯୋଉ ଘରେ ତା ବାପା ଆଉ ଗୋଟେ ନାରୀ ସହିତ ବିବାହ ବନ୍ଧନରେ ବାନ୍ଧି ହେଇ ରହିଛନ୍ତି? ସେଇ ଘରେ ସେଇ ପରିବେଶରେ ଯଦି ମୁଁ ମୋ ସନ୍ତାନକୁ ବଡ଼ କରିବି, ତାକୁ ମୁଁ କି ସଂସ୍କାର ଦେବି? କି ପ୍ରଭାବ ପକେଇବ ସେ ପରିବେଶ ତା ଉପରେ? କାଲି ଯେତେବେଳେ ମୋ ଛୁଆ ବଡ଼ ହେଇ ରୂପସାକୁ ଦେଖି ପଚାରିବ ସେ କିଏ, ଆଦର୍ଶକୁ ଦେଖି ପଚାରିବ ସେ କିଏ, ତାକୁ ମୁଁ କି ଉତ୍ତର ଦେବି? ମୁଁ ଜାଣିଛି ଏ ପରିବର୍ତ୍ତନ ଆମ ସମସ୍ତଙ୍କ ପାଇଁ ବହୁତ କଷ୍ଟ, କିନ୍ତୁ ଆମ ସମସ୍ତଙ୍କୁ ସତକୁ ସ୍ୱୀକାର କରିବାକୁ ପଡ଼ିବ ସାନମା। ଯେତେ ଶୀଘ୍ର ଆମେ ବାସ୍ତବତାକୁ ଗ୍ରହଣ କରିନେବା, ସେତେ ଶୀଘ୍ର ଆମ ସମସ୍ତଙ୍କ ପାଇଁ ବହୁତ ମଙ୍ଗଳ ହେବ। ଏ କଥା ତ ମୁଁ କେବେଠୁ ମୋ ମନକୁ ବୁଝେଇ ସାରିଛି ଯେ ମୋର ଆଉ ଆଦର୍ଶଙ୍କର ରାସ୍ତା ଏବେ ଅଲଗା। ଆମ ଦି ଜଣଙ୍କର ଜୀବନ ଏବେ ଏମିତି ଗୋଟେ ସମାନ୍ତରାଳ ସରଳ ରେଖା, ଯାହା ହୁଏତ ଭବିଷ୍ୟତରେ ଆଉ ପରସ୍ପର ସହିତ କେବେ ବି ମିଶି ପାରିବନି। ଆଦର୍ଶ ତାଙ୍କର ନୂଆ ଜୀବନ ଆରମ୍ଭ କରିସାରିଛନ୍ତି ସାନମା। ତେଣୁ ପୁରୁଣା ସମ୍ପର୍କକୁ ଭୁଲି ଆମେ ସମସ୍ତେ ଏବେ ନିଜ ନିଜର ଜୀବନ ଜିଇଁବା ଆରମ୍ଭ କରିଦେବା ଉଚିତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।